ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସବୁ ବାହାରି ପଡ଼ିଛେ, ନନ୍ଦୁ, ମୁଁ ଆଉ ଖୁସିମା ବର୍ତ୍ତମାନ ବାହାରି ପଡ଼ିଛେ ଯିବା ପାଇଁ। ଆଉ କେଉଁଠି ଯିବା, ଚାଲନ୍ତୁ ଆପଣମାନଙ୍କୁ ବାଟରେ କହିବି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିକି ଆସିକି ଭଦ୍ରକ ପାଖାପାଖି ହେଲୁଣି। ଦେଖନ୍ତୁ, ପଛରେ ଭଦ୍ରକ ଲେଖା ଅଛି। ତ ଖୁସିମା ବି ଶୋଇପଡ଼ିଥିଲା, ଏବେ ଉଠୁଛି ବର୍ତ୍ତମାନ। ଆମେ ତିନି ଜଣ ଆସିକି ବର୍ତ୍ତମାନ ପହଞ୍ଚିଲୁଣି। ଆଉ ହଁ, ଆମେ ଯାଉଛୁ, ଖୁସିମା ପ୍ରଥମ ଥର ତା ମାମୁଁ ଘରକୁ ଯାଉଛି, ଯେଉଁଟାକି ଆମ ଧାମରାରୁ ସିଧାସଳଖ କେଉଁଝର ଘଟଗାଁ ତାରିଣୀ ପାଖରେ ହରିଚନ୍ଦନପୁର। ତ ଆମେ ଯାଉଛୁ, ବାହାରିକି ପଳେଇ ଆସିଲୁଣି। ତ ଘରୁ ବାହାରିଲୁ, ଆପଣମାନେ ତ ଦେଖିଥିବେ, ଆଉ ଟିକେ ଅନ୍ଧାରିଆ ଥିଲା। ଆମେ ବର୍ତ୍ତମାନ ପାଖାପାଖି ଭଦ୍ରକ ଆସିକି ପହଞ୍ଚିଲୁଣି, 60 କିଲୋମିଟର। ଖୁସିମାର ନିଦ ଏପର୍ଯ୍ୟନ୍ତ ଛାଡ଼ି ନାହିଁ ଠିକ୍ସେ, ଦେଖନ୍ତୁ। ତ ଏବେ ଟିକେ ବାଟରେ ଠିଆ ହେଇଛୁ। ତ ଖୁସିମା ଫାଇନାଲି ବର୍ଷେ ମାନେ 10 ମାସ ପରେ ସେ ଯାଉଛି ତା ମାମୁଁ ଘରକୁ। ଖୁସିମା, ଖୁସିମା, ଏଇ ଖୁସିମା ଜନ୍ମ ହେଲା ପାଖରୁ ଟୋଟାଲି ଯାଇନଥିଲା ମାମୁଁ ଘରକୁ। ଆଉ ଆମର ବି ହେଇଗଲାଣି ପ୍ରାୟତଃ 2 ବର୍ଷ ଖଣ୍ଡେ ହେବ ଯାଇନୁ ଆମେ। ଆଉ ତ ଖୁସିମା ଆଜି ପ୍ରଥମ ଥର ମାମୁଁ ଘରକୁ ଯାଉଛି। ଚାଲନ୍ତୁ ଦେଖିବା। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଆଗକୁ ଯାଉଛୁ। ଦେଖନ୍ତୁ, ଗାଡ଼ି ରାସ୍ତାରେ ବର୍ତ୍ତମାନ ଚାଲିଛି, ଘୁଁ ଗାଁ ହେଉଛି। ଫାଇନାଲି ଦେଖନ୍ତୁ, ଖୁସିମା ବର୍ତ୍ତମାନ ମଝିରେ ବସିଛି। ଖୁସିମା, ଖୁସିମା, ଦେଖ ଟିକେ। ଖୁସିମା ବର୍ତ୍ତମାନ ଦେଖନ୍ତୁ ମଝିରେ ବସିଛି। ଆଉ ବର୍ତ୍ତମାନ ଗାଡ଼ି ଛାଡ଼ିବା। ଖୁସିମା, ଟାଟା କରିଦିଅ। ତ ଫାଇନାଲି ବର୍ତ୍ତମାନ ଆମେ ଭଦ୍ରକରେ ପହଞ୍ଚିକି ବର୍ତ୍ତମାନ ଏଇଠି କିଛି ଫଳ କିଣାକିଣି କରୁଛୁ। ଆଉ ଏଠୁ ଫଳ ନେଇକି ଯିବୁ। ଦେଖନ୍ତୁ, ଭଦ୍ରକରେ ବର୍ତ୍ତମାନ ବସ୍ ଆସିବ। ଆମର ଶଳା ବାବୁ ଆସିଯାଇଛନ୍ତି, ଆଉ ତା ଭାଇ ଭଉଣୀ ଠିଆ ହେଇକି କଥା ହେଉଛନ୍ତି। ଏଠି ବସ୍ ଆସିନି, ବସ୍ ଆସିଲେ ଲାଗିବ। ଫାଇନାଲି ଆମେ ବାପ ଝିଅ ଦୁଇ ଜଣ ଦେଖନ୍ତୁ ଭଦ୍ରକ ମାର୍କେଟରେ ବୁଲୁଛୁ। ଆଉ ଏଠି ବସ୍। ସୋ ଫାଇନାଲି ଦେଖନ୍ତୁ, ଏବେ ବସ୍ ଲାଗିଲା। ଆଉ ବସ୍ରେ ବର୍ତ୍ତମାନ ଶଳାକୁ ଉଠେଇଦେବା, ଆମର କାହ୍ନାକୁ ଉଠେଇଦେବା। ଏପଟେ, ଏପଟେ। ଯାଅ, ଭିତରେ ବସ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆନନ୍ଦପୁର ରାସ୍ତା ବା ଘଟଗାଁ ରାସ୍ତାରେ ଆମେ ଆସିସାରିଛୁ ଭଦ୍ରକରୁ। ଆଉ ଦେଖନ୍ତୁ, ପୁରା ସକାଳିଆ ପାଗ। ବର୍ତ୍ତମାନ ସମୟ ହେଇଛି ସକାଳ 8ଟା। ତ ଖରା ବି ବାହାରିଲାଣି, ସୂର୍ଯ୍ୟ ଦେବତା ଏପଟରେ ବାହାରିଲାଣି। ତ ଏଠି ଠିଆ ହେଇଛୁ ଏଠି, ଚାଲନ୍ତୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପ୍ରାୟତଃ ଅଧା ରାସ୍ତା ଆସିକି ପାର ହେଇଗଲୁଣି। ତ ବସି ବସି ଗାଡ଼ିରେ ପୁରା ପଛପଟଟା ଆମର ଗଲାଣି। ଆଉ ଖୁସିମା ତ ପୁରା ମଜା ନେଉଛି। ଆଉ ଖୁସିମା ତାର ଶୋଇ ପଡ଼ୁଛି, ଉଠି ପଡ଼ୁଛି, ପୁଣି ହସି ଦେଉଛି। ଆଉ ସିଏ ତ ଖାଲି ମଜା ନେଉଛି ନା ରେ ଖୁସିମା? ତ ଏପଟରେ ଦେଖନ୍ତୁ, ପାହାଡ଼ ଦେଖାଯାଉଛି ସେଇ ଦୁରିଆରେ, ଆପଣମାନଙ୍କୁ ଦେଖା ତ ଯାଉନାହିଁ। ସେଇ ଦୁରିଆରେ ଟିକେ ଟିକେ ପାହାଡ଼ ଦେଖାଯାଉଛି, ଜଷ୍ଟ ହାଲକା ହାଲକା। ଆଉ ଏପଟେ ଆମର ଏଇପଟକୁ ଯିବୁ ଆମେ। ଏଇପଟୁ ଆସିଲୁ ଭଦ୍ରକ ଆଡ଼ୁ, ଆଉ ଏପଟକୁ ବର୍ତ୍ତମାନ ଆମେ ଯିବୁ। ଦେଖନ୍ତୁ, ଆଉ ଖରା ବି ବାହାରିଲାଣି ପ୍ରବଳ। ତ ଧୀରେ ଧୀରେ କରିକି ଯାଉଛୁ, କାହିଁକିନା ଖୁସିମା ଆମର ଅଛି। ଖୁସିମା ପ୍ରଥମ ଥର ପାଇଁ ମାମୁଁ ଘରକୁ ଯାଉଛି। ତ ଲଙ୍ଗ ରାସ୍ତା, ସେଥିପାଇଁ ଆମେ ଧୀରେ ଧୀରେ ଟିକେ ଯାଉଛୁ, ନହେଲେ ତ ଏତେବେଳକୁ ପହଞ୍ଚି ସାରନ୍ତୁନି, ନାଇଁ କି ଖୁସିମା? ଖୁସିମା, ଖୁସିମା, ଟାଟା କରିଦିଅ, ଟାଟା, ଟାଟା। ଏ ଖୁସିମା କ'ଣ କହିଦେଲା ଆପଣମାନଙ୍କୁ? ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ୟା ପରେ ଆଉ କେଉଁଠି ରୁହା ରୁହି ନାହିଁ, ଡାଇରେକ୍ଟ ଘଟଗାଁରେ ରହିକି ଆପଣମାନଙ୍କୁ ଦେଖାଉଛି ସେଇଠି।
କ'ଣ କରାଯିବ? କ'ଣ କହୁଛ ମାମା? ମୁଁ ଗଗଲେସ୍ ଲଗେଇଛି ଦେଖିକି ଖୁସି ମା ତାର କ'ଣ କହୁଛି। କ'ଣ ହେଇଛି ମାମା? ଦେଖିଲ, ଟେଙ୍ଗ ନେଙ୍ଗ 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 ନେଙ୍ଗ। ଖୁସି ମା, ଟାଟା କରିଦିଅ ଖୁସି ମା।
କଟି କିରେ କିରେ ମା ନା କିରେ ଆଉ ଉଠା ଦେଖେ କି ଭିଡ଼ିଓ ଦେଖିବେ।
ତ ଚାଲ ଯିବା। ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ହେଉଛି ଜଙ୍ଗଲ ଆଉ ଏପଟେ ବି ଜଙ୍ଗଲ। ଜଙ୍ଗଲ ମାନେ ଦିପଟରେ ପାହାଡ଼, ଦିପଟରେ ପାହାଡ଼ ଆଉ ମଝିରେ ପାହାଡ଼କୁ କାଟିକି ରାସ୍ତା ହେଇଛି ବର୍ତ୍ତମାନ। ବର୍ତ୍ତମାନ ଏଇଟା ଆଗରୁ ରାସ୍ତା ହେଇଛି ଆଉ ଦିପଟରେ ପାହାଡ଼ ଆଉ ଆମେ ଦିପଟରେ ପାହାଡ଼ ହେଇଯାଇଛି। ଆମେ ଦିପଟରେ ଆପଣମାନେ ଦେଖିପାରୁଥିବେ, ଦିପଟରେ ଜଙ୍ଗଲରେ ପରିପୂର୍ଣ୍ଣ। କେନ୍ଦୁଝର ସହର ତ ଆପଣମାନେ ଜାଣିଥିବେ, କେନ୍ଦୁଝର ନାଁ ଉଠିଲା ମାନେ ସେ ହେଉଛି ଆମର ପାହାଡ଼ ଆଉ ଜଙ୍ଗଲରେ ପରିପୂର୍ଣ୍ଣ ହେଇଥାଏ। ତ ଫାଇନାଲି ଦେଖନ୍ତୁ, ଆମେ ଫାଇନାଲି ଘଟଗାଁ ପହଞ୍ଚି ଯାଇଛୁ। ଆଉ ଘଟଗାଁରେ ବର୍ତ୍ତମାନ ମାଆଙ୍କୁ ନଡ଼ିଆ ଟିକେ ଦେଇକି ଯିବୁ। ନିଅ, ଦେଇଦିଅ, ଦେଇଦିଅ, ଜୁହାର କରିକି ଝିଅକୁ ଧରିକି। ଫାଇନାଲି ବର୍ତ୍ତମାନ ଆମେ ଘଟଗାଁରୁ ବର୍ତ୍ତମାନ ବାହାରିବା। ଘଟଗାଁ ପହଞ୍ଚି ସାରିଛୁ ଆଉ ଏଇଠି ଆମେ ନଡ଼ିଆ ନେଇସାରିଛୁ, ନଡ଼ିଆ ନେଇକି ଯିବୁ। ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି ନଡ଼ିଆ ଗୋଦାମ। ଏଇଠି ନଡ଼ିଆ ନେଇସାରିଛୁ, ପଛପଟରେ ଅଛି ଆମର ନଡ଼ିଆ ଗୋଦାମ। ଆଉ ମାଆଙ୍କର ଏବେ ଚୈତି ଜାତ ପର୍ବ ଚାଲିଛି, ଯେଉଁଥିରେ କି ସମସ୍ତ ଭକ୍ତଙ୍କର ଭିଡ଼। ଆମେ ଆଜି ପଳେଇବୁ, କାଲି ଆଉ ଥରେ ଆସିବୁ ଏଠିକି, ମାଆଙ୍କ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ଭଲକି ଦେଖେଇବୁ ଏଇଠି। ତ ଚାଲନ୍ତୁ ଆଜି ପଳେଇବା, ଆଜି ବହୁତ ଲେଟ୍ ବି ହେଇଗଲାଣି, ଖରା ବାହାରିଲାଣି। ଖୁସି ମା, ଖୁସି ମା, ଯିବା। ସୋ ଫାଇନାଲି ଆମ ଗାଡ଼ିର ଲୁକ୍ ଦେଖନ୍ତୁ ଟିକେ, ଆମ ଗାଡ଼ିର ଦେଖନ୍ତୁ କେତେ ବ୍ୟାଗ୍ ବନ୍ଧା ହେଇଛି। ଗାଡ଼ିର ଏଇଟା ହେଉଛି ନଡ଼ିଆ, ଆଉ ସେଇଥିରେ ସବୁ ଅଲଗା ଜିନିଷ ଅଛି। ଆଉ ଖୁସି ମା, ବାହାରିବା, ଯିବା। ହଁ, ସେଠି ପଳେଇବ ସିଆଡ଼େ।
ତ ଫାଇନାଲି ଆମର ମିଠା ଫିଠା କିଣା ସରିଲା ଏବେ। ଆଉ ମିଠା ଫିଠା କିଣା ସରିଲା, ଏଠି ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଘଟଗାଁ ମହୋତ୍ସବ ଚାଲିଛି, ତେଣୁ ସେଥିପାଇଁ ସମସ୍ତେ ପୁରା ଭିଡ଼ ଅଛି। ବର୍ତ୍ତମାନ ଆମେ ଆଉ ଥରେ ଆସିବୁ, ଆଉ ଥରେ ଆସିକି ଆପଣମାନଙ୍କୁ ଘଟଗାଁ ମହୋତ୍ସବର ସମସ୍ତ ଜିନିଷ ଦେଖେଇବୁ। ହଁ, ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଶ୍ୱଶୁର ଘର ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆଉ ଖୁସିମା ଦେଖନ୍ତୁ, ଖୁସିମା ତାର ଖୁସିମା ମଜା ନେଉଛି। ସେ ଶୋଇକି ଏବେ ଉଠିଲା, ତାର ନିଦ ଭାଙ୍ଗିଲା, ସେ ଶୋଇକି ଏବେ ଉଠିଲା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ୟା ଲୁକ୍ ଟିକେ ଦେଖନ୍ତୁ। ଆମ ଗାଡ଼ିର ଲୁକ୍ ଟିକେ ଦେଖନ୍ତୁ, ଚାରିଆଡ଼େ ସବୁ ବନ୍ଧାବନ୍ଧି ହେଇଛି ବ୍ୟାଗ୍ ଫ୍ୟାଗ୍। ତ ବର୍ତ୍ତମାନ ଖରା ବହୁତ ହେଇଗଲାଣି, ତ ଆମେ ଯାଇକି ପହଞ୍ଚି ଯାଉ। ପହଞ୍ଚିକି ତାପରେ କ'ଣ ଭିଡ଼ିଓ ହେଉଛି ସେଇଟା ୟା ପର ସୁଟ୍ ସବୁ ନେକ୍ସଟ ଭିଡ଼ିଓରେ ଆସିବ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ। ଖୁସିମା, ଖୁସିମା ଯିବା। ତ ଚାଲନ୍ତୁ ଯାଇକି ସେଠି କ'ଣ ହେଉଛି ଦେଖିବା, ୟା ନେକ୍ସଟ ଭିଡ଼ିଓରେ ଆସିବ।